ଭୁବନେଶ୍ୱରରୁ ପୁରୀ ଗଲାବେଳେ 203 ନମ୍ବର ଜାତୀୟ ରାଜପଥରେ ଶ୍ରୀକ୍ଷେତ୍ରର ପ୍ରବେଶ ପଥ। ଜାଗାର ନାଁ ଏଠାକାର ଅଧିଷ୍ଠାତ୍ରୀ ଦେବୀ ବାଟମଙ୍ଗଳାଙ୍କ ନାଁରେ ନାମିତ। ରାସ୍ତାର ବାମ ପାଖରେ ରହିଛି ପ୍ରସିଦ୍ଧ ଠାକୁରାଣୀ ମା ବାଟମଙ୍ଗଳାଙ୍କ ମନ୍ଦିର। ମୁଖ୍ୟ ରାସ୍ତା ଉପରେ ଅବସ୍ଥାପିତ ଏହି ମନ୍ଦିରର ଉଚ୍ଚତା ପ୍ରାୟ 15 ଫୁଟ ଓ ଦ୍ୱାରଦେଶରେ ଉଚ୍ଚତା ପ୍ରାୟ 4 ଫୁଟ। ମନ୍ଦିର ପ୍ରବେଶ ଦ୍ୱାରର ତୋରଣ ଅତ୍ୟନ୍ତ ଚିତ୍ତାକର୍ଷକ। ତୋରଣର ମଧ୍ୟଭାଗରେ ମା ଦଶଭୁଜାଙ୍କ ମହିଷାମର୍ଦ୍ଦିନୀ ମୂର୍ତ୍ତି ରହିଛି। ମାଙ୍କର ଡାହାଣ ପାର୍ଶ୍ୱରେ ଲକ୍ଷ୍ମୀ, ଗଣେଶ ଓ ବାମ ପାର୍ଶ୍ୱରେ ସରସ୍ୱତୀ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ବିରାଜିତ। ତୋରଣର ବାମ ପାଖରେ ପବିତ୍ର ଶଙ୍ଖକ୍ଷେତ୍ରର ପ୍ରତୀକ ସ୍ୱରୂପ ଏକ ବିରାଟ ଶଙ୍ଖ ରହିଛି। ଶଙ୍ଖ ନିକଟରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କ ଚତୁର୍ଦ୍ଧାମୂର୍ତ୍ତି ଶୋଭା ପାଉଛି। ତୋରଣର ଡାହାଣ ପାଖରେ କମଳା, ମାତଙ୍ଗିନୀ, ଧୂମାବତୀ, ଛିନ୍ନମସ୍ତା ବଗଳାମୁଖୀ ଭୈରବୀ, ଭୁବନେଶ୍ୱରୀ ତାରା ଓ କାଳୀ ଆଦି ଦଶ ମହାବିଦ୍ୟାଙ୍କର ମୂର୍ତ୍ତି ବିରାଜିତ। ପ୍ରତ୍ୟେକଟି ମୂର୍ତ୍ତି ଚୂନ ସିମେଣ୍ଟରେ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଏହାର ଗଠନ ଶୈଳୀ ଅତ୍ୟନ୍ତ ଚିତ୍ତାକର୍ଷକ। ମନ୍ଦିର ଗର୍ଭଗୃହ କ୍ଷୁଦ୍ର ହେଲେ ବି ଏହା ମଧ୍ୟରେ କରୁଣାମୟୀ ମାଙ୍କର 2 ଫୁଟରୁ ଉର୍ଦ୍ଧ୍ୱ ଏକ ଲାବଣ୍ୟମୟୀ ପ୍ରତିମା ରହିଛି। ଗର୍ଭଗୃହର ମୁଖଶାଳାରେ ଗୋଟିଏ ପଟେ ବ୍ୟାଘ୍ର ମୂର୍ତ୍ତି ଓ ଅନ୍ୟପଟେ ସିଂହମୂର୍ତ୍ତି ଦ୍ୱାରପାଳ ରୂପେ ଦଣ୍ଡାୟମାନ। ମୁଖଶାଳାର ଉର୍ଦ୍ଧ୍ୱରେ ବିଘ୍ନ ବିନାଶକ ଗଣେଶଙ୍କର କଳା ପ୍ରସ୍ତରର ମୂର୍ତ୍ତି ଏବଂ ଠିକ୍ ତାର ନିମ୍ନ ଭାଗରେ ନବଗ୍ରହର କ୍ଷୁଦ୍ର ମୂର୍ତ୍ତି ଅବସ୍ଥାପିତ। ଗର୍ଭଗୃହରେ ପଦ୍ମାସନରେ ଆସୀନ ମାଙ୍କର ଦକ୍ଷିଣ ହସ୍ତରେ ଶଙ୍ଖ, ବାମ ହସ୍ତରେ ତ୍ରିଶୂଳ ଓ ନିମ୍ନ ଦୁଇ ହସ୍ତ ଉନ୍ମୁକ୍ତ ଥାଇ ଅଭୟବର ପ୍ରଦାୟନୀ ମୁଦ୍ରାରେ ପୂଜିତା। ମନ୍ଦିର ବେଢ଼ା ମଧ୍ୟରେ ଦଶ ମହାବିଦ୍ୟାଙ୍କର ପ୍ରସ୍ତର ନିର୍ମିତ ମୂର୍ତ୍ତି ଏବଂ ହନୁମାନଙ୍କର ଏକ କ୍ଷୁଦ୍ର ମୂର୍ତ୍ତି ପୂଜା ପାଉଛନ୍ତି। ମା ବାଟମଙ୍ଗଳା କାହିଁକି ଏବଂ କିପରି ଏଠାରେ ପ୍ରତିଷ୍ଠା ହେଲେ ତା ଉପରେ ଏକ ସୁନ୍ଦର କିମ୍ବଦନ୍ତୀ ଶୁଣିବାକୁ ମିଳେ। ମା ବାଟମଙ୍ଗଳାଙ୍କର ସମ୍ପର୍କ ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଗଜପତି ମହାରାଜଙ୍କର ପ୍ରତ୍ୟକ୍ଷ ଦାୟିତ୍ୱରେ ଏବଂ ମୁଖ୍ୟ ପୂଜକଙ୍କର ମାର୍ଫତରେ ପରିଚାଳିତ ଏହି ମନ୍ଦିରକୁ ପ୍ରତ୍ୟହ ଶ୍ରୀମନ୍ଦିରରୁ ମହାପ୍ରସାଦ ସମର୍ପଣ ପାଇଁ ଆସିଥାଏ। ଅନ୍ୟାନ୍ୟ ଦିନମାନଙ୍କରେ ମଧ୍ୟ ଶ୍ରୀମନ୍ଦିରରୁ ଅନେକ ଖଞ୍ଜା ଆସିଥାଏ। ପ୍ରତ୍ୟହ ଦିନ ପ୍ରଭାତରେ ମନ୍ଦିର ଦ୍ୱାର ଫିଟାଯିବା ପରେ ମାଙ୍କର ମାଜଣା କରାଯାଇ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ମଙ୍ଗଳା ଆଳତୀ ପରେ ମାଙ୍କର ଅନ୍ୟାନ୍ୟ ପୂଜାନୀତି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ସମୟରେ ମାଙ୍କର ବିଭିନ୍ନ ବେଶ ମଧ୍ୟ ହୋଇଥାଏ। ବିଶେଷ ଭାବରେ ଆଶ୍ୱିନ ମାସ, ଚୈତ୍ର ମାସ ଓ ବୈଶାଖ ପୂର୍ଣ୍ଣିମାରେ ମାଙ୍କର ଅନେକ ଚିତ୍ତାକର୍ଷକ ବେଶ ହୋଇଥାଏ। ମା ବାଟମଙ୍ଗଳା ଭକ୍ତଙ୍କର ମାନସିକତା ଅଚିରେ ପୂର୍ଣ୍ଣ କରନ୍ତି। ତେଣୁ ପ୍ରତ୍ୟେକ ଦର୍ଶନାର୍ଥୀ ମାଙ୍କ ପାଖରେ କିଛି ନା କିଛି ମାନସିକ ରଖିଥାନ୍ତି। ବିଶେଷ ଭାବରେ ଯେଉଁ ପିଲାମାନଙ୍କର ପାଟି ଫିଟି ନଥାଏ, ମାଙ୍କ ପାଖରେ କୁଲେଇ ବାଉଁଶିଆ ଯାଚିଲେ ସେମାନେ ଯଥାଶୀଘ୍ର କଥା କହିପାରନ୍ତି ବୋଲି ବିଶ୍ୱାସ ରହିଛି।
କରୁଣାମୟୀ ମା ବାଟମଙ୍ଗଳା ଶ୍ରୀକ୍ଷେତ୍ରକୁ ବାହାରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ସୁରକ୍ଷା ଦେଉଥିବାର ବିଶ୍ୱାସ ରହିଛି। ଏପରିକି ନବକଳେବଳ ସମୟରେ ଦାରୁ ସନ୍ଧାନରେ ଦଇତାପତିମାନେ ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ମା ବାଟମଙ୍ଗଳାଙ୍କର ଆଜ୍ଞାମାଳ ନେଇ କାକଟପୁର ଯାତ୍ରା ଆରମ୍ଭ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ଯାତ୍ରୀ ମାଙ୍କର ମନ୍ଦିର ନିକଟରେ ରହି ନଡ଼ିଆ ଯାଚନା ସହ ମାଙ୍କର ଆଶୀର୍ବାଦ ସ୍ୱରୂପ ଫୁଲ ସିନ୍ଦୁର ନେଇ ଯାତ୍ରା ଶୁଭାରମ୍ଭ କରିବାର ପରମ୍ପରା ରହିଛି। ସମସ୍ତଙ୍କର ବିଶ୍ୱାସରେ ମା ପ୍ରତ୍ୟକ୍ଷ ଠାକୁରାଣୀ।